ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଫେବୃଆରୀ 4 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ବହୁତ ସହଜ ଆଉ ନିୟମିତ ଢଙ୍ଗରେ ରଖିବେ। ନମ୍ର ସ୍ୱଭାବ ରହିବେ, ଧୀର ସ୍ଥିର ରହିବେ। ଯେମିତି ଧୀର ପାଣି ପଥର କାଟେ, ଆପଣ ଧୀର କଥା କହିକି ମନ ସ୍ଥିର କରିକି ଉଚିତ କାମ କରିବେ, ଧୀର କଥା କହିକି ବି କାମ କରିବେ। ଆପଣଙ୍କର ସ୍ୱଭାବ ବହୁତ ବଢ଼ିଆ ରହିବ। ଘର ପରିବାର ପାଇଁ ଆପଣ ଯତ୍ନଶୀଳ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅତୀତର ସ୍ମୃତିକି ଆଗକୁ ଆଣିପାରନ୍ତି କିମ୍ବା କୌଣସି କଥାରେ ଆପଣ ଟିକେ ଭାବବିହ୍ୱଳ ହେଇପାରନ୍ତି। ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଆସିପାରେ। ଆପଣଙ୍କର ଈଶ୍ୱର ଭକ୍ତି ବି ବଢ଼ିବ। ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ତା ଛଡ଼ା ପରିବାରକୁ କେମିତି ସୁଚାରୁ ରୂପେ ଚଳେଇବେ, ପିଲାମାନଙ୍କୁ ପରିବାରକୁ କେମିତି ଚଳେଇବେ, ସେଥିପାଇଁ ଯତ୍ନବାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ, ଅତି ଉତ୍ତମ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ତା ଛଡ଼ା ଆପଣ ଏମିତି କିଛି କାମ କରିବେ ଯେ କାହାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ମନରେ ଏମିତି ବି ଧାରଣା ଆସିପାରେ, ଆଜି ମୁଁ କରୁଛି, ସିଏ ବି କାଲି ମୋତେ ସାହାଯ୍ୟ କରିପାରେ, ଏମିତି ବି ଧାରଣା ଆପଣଙ୍କର ଆସିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ସୁଖଦ ଅନୁଭୂତି ହେଇପାରେ। କିଛି ବ୍ୟକ୍ତିଙ୍କ ବିଷୟରେ ଆପଣ ପଚରାଉଚରା କରିକି ବୁଝିଲା ଭଳି ପରିସ୍ଥିତି ହେଇପାରେ। ଯେମିତି ଆପଣ କୌଣସି ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଥିଲେ ଆଉ ସେଇ ବ୍ୟକ୍ତି ବିଷୟରେ ଆପଣଙ୍କୁ କିଛି ଖବର ମିଳିଲା, ଯେଉଁଥିପାଇଁ କି ଆପଣ ବହୁତ ଖୁସି ହେଲେ। ନିଜ ମନ ଭିତରେ ଗୋଟେ ଅଜଣା ଖୁସି ରହିବ। ସାଙ୍ଗସାଥିଙ୍କ ମେଳରେ ସମୟ କାଟିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଆପଣଙ୍କର ମନ, ବୁଦ୍ଧି, ବିବେକ ସବୁ ଦିଗରୁ ଶାନ୍ତ ରହିବ ଆଉ ବାଲାନ୍ସ ବି ରହିବ। ସବୁ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ହେବ। ସ୍ୱାସ୍ଥ୍ୟ ଅବସ୍ଥା ଯଦି କିଛି ବ୍ୟକ୍ତିଙ୍କର ଖରାପ ଥାଏ, ତାହେଲେ ଆଜି ଟିକେ ସେଥିରେ ସୁଧାର ଦେଖାଯିବ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଶାବାଦୀ ରହିବେ। କୌଣସି ବ୍ୟକ୍ତିକୁ ଅପେକ୍ଷା କରିବେ କିମ୍ବା କେହି ଆପଣଙ୍କୁ ସାହାଯ୍ୟ କରୁ କି ଆପଣ କାହାକୁ ସାହାଯ୍ୟ କରିବେ, ଆପଣଙ୍କୁ କେହି ସାହାଯ୍ୟ କରିବେ, ସେଥିପାଇଁ ଆପଣ ଅପେକ୍ଷାରତ ରହିବେ। ତା ଛଡ଼ା କିଛି ଫୋନ୍ କଲ୍ ବି ହେଇପାରେ, ଯାହାକୁ ଆପଣ ଅପେକ୍ଷା କରିବେ। ତା ଛଡ଼ା ଆପଣ କେଉଁଠିକି ଯାତ୍ରା କରିବାକୁ ଯଦି ଚାହୁଁଥିବେ, କୌଣସି ବ୍ୟକ୍ତିର ସାହାଯ୍ୟ ବି ଆପଣଙ୍କୁ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ କେମିତି ବଢ଼ିବ, ସେଥିପାଇଁ ଯୋଜନା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟର ଧ୍ୟାନ ଦେବେ। ତୁଳା ରାଶି। ତୁଳା ରାଶି ପାଇଁ ଆଜି କିଛି ଖୁସି ଖବର ମିଳିପାରେ। ଖୁସି ଖବର ମାନେ ଆପଣଙ୍କ ହିସାବରେ ଆପଣ ଯେଉଁଥିରେ ଖୁସି ହେବେ, ସେମିତି କିଛି ଜିନିଷ ଆପଣଙ୍କୁ ମିଳିପାରେ କିମ୍ବା ଖବର କିଛି ମିଳିପାରେ।
ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁସାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜର ପରିବେଶକୁ, ପରିବେଶ ମାନେ ଆପଣ ଯେଉଁ ପରିବାରରେ ରହୁଛନ୍ତି ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣ ଚାହିଁବେ ଯେ ମୋ ଇଚ୍ଛାରେ ଏମାନେ ରୁହନ୍ତୁ। ତା ଛଡ଼ା ଶୃଙ୍ଖଳିତ ରହିବା ପାଇଁ ବି ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶାନ୍ତି ଶୃଙ୍ଖଳାରେ କଟିବ। ଲଭ୍ ରିଲେସନ୍ ଭଲ ଭଲ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ିବେ, କମ୍ପିଟିସନ୍ ମୁଡ଼୍ରେ ପାଠ ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଅଯଥାରେ ଯୁକ୍ତିତର୍କ କରିବା ଭଳି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ଆପଣ ସେଥିରୁ ଦୂରେଇ ରହିବା ଉଚିତ। ଘର ପରିବାର ଭିତରେ ଅନାୟାସରେ ଝଗଡ଼ା ହେଇପାରେ, ତେଣୁ ଆପଣ ତାକୁ ସେଇଠୁ ଦୂରେଇ ରହିବା ଉଚିତ। ଯଦି ଆପଣ ସେଥିରେ ଯୋଡ଼ି ହେଇକି ରୁହନ୍ତି, ତାହେଲେ ଆପଣଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ପ୍ରୟାସ ଜାରି କରିବା ଉଚିତ, ନଚେତ୍ ଆପଣ ହାର ମାନିବେ। ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ସେମିତି ଝଗଡ଼ାଝାଟି ଯୁକ୍ତିତର୍କରେ ଲାଗି ରହିବେ, ତାହେଲେ ଆପଣ ଜିତିପାରନ୍ତି। କିନ୍ତୁ ଯଦି ଅଧାରୁ ଆସିଯିବେ, ତାହେଲେ ଆପଣ ହାରିଲା ଭଳି ଅନୁଭବ କରିବେ ଆଉ ନିଜକୁ ଦୋଷୀ ବୋଲି ଭାବିବେ। ତେଣୁ ଯାହା କରିବେ ଭାବିଚିନ୍ତି କରିବେ। ଘର ପରିବାର ଏତେଟା ଭଲ ରହିନପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଟିକେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଦୁବିଧାରେ ରହିବେ କିମ୍ବା ଆପଣଙ୍କୁ କିଛି ଗୋଟେ ସଂଘର୍ଷପୂର୍ଣ୍ଣ ବାତାବରଣରେ ସମୟ କାଟିବାକୁ ପଡ଼ିପାରେ, ଯେଉଁଟାକି ଆପଣ ଚାହୁଁନାହାନ୍ତି। ସେମିତି କିଛି ସିଚୁଏସନ୍ ହେଇପାରେ, ଆପଣଙ୍କୁ ଅଡ଼ୁଆରେ ପକାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ସ୍ଥିତି ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଚିନ୍ତିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ସନ୍ଦେହୀ ମନୋବୃତ୍ତିରେ ରହିବେ, ଯେଉଁଥିପାଇଁ କି ଯେଉଁ କାମ ଆପଣ ଆରମ୍ଭ କରିବେ, ଆଗ ପଛ ଚିନ୍ତା କରିକି 100 ଥର ଭାବିଲା ପରେ ଆପଣ କାମକୁ ଆଗକୁ ନେବେ। ଯେମିତିକି ହାତେ ମାପିକି ଚାଖଣ୍ଡେ ଚାଲିବା ଭଳି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଲାଇବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବେପରୁଆ ଢଙ୍ଗରେ କାମ କରିବେ, ଯେମିତି ଖାତିର ନାହିଁ, କୌଣସି କାମ ଖାତିର ନାହିଁ। ଇଏ ମୋର, ମୁଁ ଏଇ କାମ ସାଙ୍ଗେ ସାଙ୍ଗେ କରିଦେବି, ମୁଁ ଏକୁ ସହଜରେ କରିଦେବି। ତେଣୁ ଆପଣଙ୍କର ଏମିତି ପରିସ୍ଥିତି ହେଇପାରେ ଯେ କଳେ ବଳେ କୌଶଳେ ଆପଣ ନିଜର କାମ ହାସଲ କରିବାକୁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ନିଜର କଥା ମାଧ୍ୟମରେ ବେପାର କରିବେ।